ଆକାଙ୍କ୍ଷାର ଭେଟି ଆଜି ସୁନା ହରିଣୀ ରେକର୍ଡ ସୃଷ୍ଟି କଲା ଓଡ଼ିଶାର ହାଇ ବଜେଟ ଯାତ୍ରା ଅନୁଷ୍ଠାନ ଯାତ୍ରା ଇନ୍ଦ୍ରଭୁବନ। ଇନ୍ଦ୍ରଭୁବନ ଓଡ଼ିଶା ଯାତ୍ରା ଜଗତ ପାଇଁ ଏକ ମହାନ ବିବର୍ତ୍ତନ। ଯାତ୍ରାଠୁ ଅଧିକା, ସିନେମାଠୁ ଉର୍ଦ୍ଧ୍ୱରେ। ଦେଖିଲେ ଜାଣିବେ, ନ ଦେଖିଲେ ଭାବିବେ। ସବୁଠୁ ନିଆରା, ସବୁଠୁ ଦାମୀ ଯାତ୍ରା ଇନ୍ଦ୍ରଭୁବନ ରେକର୍ଡ କରୁଛି ଆଜି ହାଇଲାଇଟ ନାଟକ ସୁନା ହରିଣୀ।
ସୁନା ହରିଣୀ, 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 ସୁନା ହରିଣୀ।
କାଉଣ୍ଟର ଖୋଲା ଅଛି, ଟିକଟ ଚାଲିଛି, ଟିକଟ ଚାଲିଛି, ଟିକଟ ଚାଲିଛି, ଟିକଟ ଚାଲିଛି, ଟିକଟ ଚାଲିଛି, ଟିକଟ ଚାଲିଛି।
ଧମ ଧମ ଧମରେ, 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 ଧମ ଧମରେ। ଆସ ଟିକଟ କାଟ, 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 ଆସ।
ରେକର୍ଡ କରିବା ଆଜି ସୁପର ବମ୍ପର ହିଟ୍ ନାଟକ
ରଙ୍ଗମହଲ, ରଙ୍ଗମହଲ।
ଆକାଙ୍କ୍ଷାର ଭେଟି ଆଜି ସୁନା ହରିଣୀ ରେକର୍ଡ ସୃଷ୍ଟି କଲା ଓଡ଼ିଶାର ହାଇ ବଜେଟ ଯାତ୍ରା ଅନୁଷ୍ଠାନ ଯାତ୍ରା ଇନ୍ଦ୍ରଭୁବନ। ଇନ୍ଦ୍ରଭୁବନ ଓଡ଼ିଶା ଯାତ୍ରା ଜଗତ ପାଇଁ ଏକ ମହାନ ବିବର୍ତ୍ତନ। ଯାତ୍ରାଠୁ ଅଧିକା, ସିନେମାଠୁ ଉର୍ଦ୍ଧ୍ୱରେ। ଦେଖିଲେ ଜାଣିବେ, ନ ଦେଖିଲେ ଭାବିବେ। ସବୁଠୁ ନିଆରା, ସବୁଠୁ ଦାମୀ ଯାତ୍ରା ଇନ୍ଦ୍ରଭୁବନ ରେକର୍ଡ କରୁଛି ଆଜି ହାଇଲାଇଟ ନାଟକ ସୁନା ହରିଣୀ।
ସୁନା ହରିଣୀ, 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 ସୁନା ହରିଣୀ।
କାଉଣ୍ଟର ଖୋଲା ଅଛି, ଟିକଟ ଚାଲିଛି, ଟିକଟ ଚାଲିଛି, ଟିକଟ ଚାଲିଛି, ଟିକଟ ଚାଲିଛି, ଟିକଟ ଚାଲିଛି, ଟିକଟ ଚାଲିଛି।
ଧମ ଧମ ଧମରେ, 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 ଧମ ଧମରେ। ଆସ ଟିକଟ କାଟ, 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 ଆସ।
ରେକର୍ଡ କରିବା ଆଜି ସୁପର ବମ୍ପର ହିଟ୍ ନାଟକ
ରଙ୍ଗମହଲ, ରଙ୍ଗମହଲ।
ଆକାଙ୍କ୍ଷାର ଭେଟି ଆଜି ସୁନା ହରିଣୀ ରେକର୍ଡ ସୃଷ୍ଟି କଲା ଓଡ଼ିଶାର ହାଇ ବଜେଟ ଯାତ୍ରା ଅନୁଷ୍ଠାନ ଯାତ୍ରା ଇନ୍ଦ୍ରଭୁବନ। ଇନ୍ଦ୍ରଭୁବନ ଓଡ଼ିଶା ଯାତ୍ରା ଜଗତ ପାଇଁ ଏକ ମହାନ ବିବର୍ତ୍ତନ। ଯାତ୍ରାଠୁ ଅଧିକା, ସିନେମାଠୁ ଉର୍ଦ୍ଧ୍ୱରେ। ଦେଖିଲେ ଜାଣିବେ, ନ ଦେଖିଲେ ଭାବିବେ। ସବୁଠୁ ନିଆରା, ସବୁଠୁ ଦାମୀ ଯାତ୍ରା ଇନ୍ଦ୍ରଭୁବନ ରେକର୍ଡ କରୁଛି ଆଜି ହାଇଲାଇଟ ନାଟକ ସୁନା ହରିଣୀ।
ସୁନା ହରିଣୀ, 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 ସୁନା ହରିଣୀ।
କାଉଣ୍ଟର ଖୋଲା ଅଛି,
ସୁନା ହରିଣୀ, ସୁନା ହରିଣୀ, ସୁନା ହରିଣୀ, ସୁନା ହରିଣୀ।
ରେକର୍ଡ କରିବା ଆଜି ସୁପର ବମ୍ପର ହିଟ୍ ନାଟକ
ରଙ୍ଗମହଲ, ରଙ୍ଗମହଲ।
ଆକାଙ୍କ୍ଷାର ଭେଟି ଆଜି ସୁନା ହରିଣୀ ରେକର୍ଡ ସୃଷ୍ଟି କଲା ଓଡ଼ିଶାର ହାଇ ବଜେଟ ଯାତ୍ରା ଅନୁଷ୍ଠାନ ଯାତ୍ରା ଇନ୍ଦ୍ରଭୁବନ।
ଇନ୍ଦ୍ରଭୁବନ ଓଡ଼ିଶା ଯାତ୍ରା ଜଗତ ପାଇଁ ଏକ ମହାନ ବିବର୍ତ୍ତନ। ଯାତ୍ରାଠୁ ଅଧିକା, ସିନେମାଠୁ ଉର୍ଦ୍ଧ୍ୱରେ। ଦେଖିଲେ ଜାଣିବେ, ନ ଦେଖିଲେ ଭାବିବେ। ସବୁଠୁ ନିଆରା, ସବୁଠୁ ଦାମୀ ଯାତ୍ରା ଇନ୍ଦ୍ରଭୁବନ ରେକର୍ଡ କରୁଛି ଆଜି ସୁପର ହାଇଲାଇଟ୍ ନାଟକ ସୁନା ହରିଣୀ।
ଦୁଃଶାସନ!
ଆଦେଶ ଅଗ୍ରଜ।
କାହିଁ, କାହିଁ ସେ ପାଣ୍ଡବାସୁର?
ଚେଷ୍ଟା କର ନାହିଁ କୌରବେ, ଏହି ପାଣ୍ଡବ ଅସୁର ତମ ଜୀବନର ହନ୍ତା। ବହୁ ଦିନ ପରେ ଅଭିଳାଷ ଆଜି ମୋର ହୋଇଛି ପୂରଣ।
ଶୈତାନ, ପଥରୋଧ କରିବାକୁ ଚେଷ୍ଟା କର। ଭାବିଛୁ କି ଶକ୍ତିହୀନ ବୀର ଦୁର୍ଯ୍ୟୋଧନ? ଦୁଃଶାସନ!
ଆଦେଶ ଅଗ୍ରଜ।
ଏ ରାକ୍ଷସକୁ ଶୀଘ୍ର ହତ୍ୟା କର।
ଏବେ ସମ୍ବଳ ରାକ୍ଷସ, ଏଇ ଦୁଃଶାସନର ଗଦାମାର।
ଆସ, ଆସରେ ଶୈତାନ ଦଳ, ତା ପାଇଁ ଏଇ କାଳ ନରସିଂହ ଧରି ପାଣ୍ଡବ ଅସୁର ପ୍ରସ୍ତୁତ ଅଛି।
पुष्पराज, मैं झुकेगा नहीं।
ଲଢ଼େଇ ହବ, ଅଲବତ ହବ, ବରାବର ଲଢ଼େଇ ହବ।
ଅସହ୍ୟ, ଅସହ୍ୟ ତୋର ତୁମୁଳ ସଂଗ୍ରାମ। ସାକ୍ଷୀ ଥାଅ ଦଶ ଦିଗପାଳ, ସାକ୍ଷୀ ଥାଅ ସଚରାଚର ପୃଥିବୀ। ଧରି ରୁହେ ଆଶା କରିବ।
ଆସ, ଆସରେ ଶୈତାନ ଦଳ, ସମସ୍ତେ ଆସ। ସେଥିପାଇଁ ପଶ୍ଚାତ ପଦ ନୁହେଁ ମହାନ ବୀର ପ୍ରତାପୀ ପାଣ୍ଡବ ଅସୁର।
ପ୍ରସ୍ତୁତ ଅଛି।
ବେଶ, ପ୍ରସ୍ତୁତ ଅଛି।
ଧମ ଧମ ଧମରେ ଧମ ଧମରେ ଧମ ଧମରେ ଧମ ଧମରେ। ଆସ ଟିକେଟ କାଟ, ଆସ ଟିକେଟ କାଟ। ସୁନା ହରିଣୀ।
ଧନ ଆଇଲା ଲୋ, ବାବୁଲା ବାରବୁଲା ଆଇଲା ଲୋ, ଧନ ଆଇଲା ଲୋ।
ମାର, ସେଇ ମାର ସେଇ ପାଣ୍ଡବାକୁ। ସଖା, ଦୁଶାସନକୁ ରକ୍ଷା କର, ରକ୍ଷା କର ସଖା।
ବେଶ।
ଶୈତାନ, ରସନା ସଂଯତ କରି ବାକ୍ୟାଳାପ କର। ଭାବିଛୁ କି ଶକ୍ତିହୀନ କୌରବ ଯୁବରାଜ? ଏଇ ନେ ମୋର ସୁତୀକ୍ଷ୍ଣ।
ଶୈତାନ ପାଣ୍ଡବାସୁର, ଯୁଦ୍ଧ ପାଇଁ ପ୍ରସ୍ତୁତ ହେଇଯାଅ।
ଆସ, ଆସରେ ଶୈତାନ ପାଣ୍ଡବ ଅସୁର, ମଇଦାନ ସଂଗ୍ରାମ ଦିଅ। ଠିକ ଅଛି।
ପାଳ ଜାଗି ଥାଅ ସଚରାଚର ପୃଥିବୀ।
ଠିକ ଅଛି।
ଜାଗି ଉଠୁ ସପ୍ତ ସିଂହ ବଳ।
ଠିକ ଅଛି।
ଜାଗି ନୀଳ ବାଣ ଭୁଜ ବାଣ, ଜାଗି ଉଠୁ ବଜ୍ର କବ ସହିତ ଅମୃତ କୁଣ୍ଡଳ। ଜାଗି ଥାଅ ଇନ୍ଦ୍ର ଚନ୍ଦ୍ର ଅସ୍ତ୍ର ଆମର ନୟ ଅବର୍ଥ। ଆସ ଆସରେ ଶୈତାନ ପାଣ୍ଡବାସୁର।
ଠିକ ଅଛି, ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅରେ।
ସଖା, ଆଉ ଯେ ଉପାୟ କଣ? ସମସ୍ତ ଶକ୍ତି ବିନିଯୋଗ କରି ମଧ୍ୟ ଏ ଦୈତ୍ୟର କୌଣସି ପ୍ରତିବନ୍ଧକ ହେଲା ନାହିଁ। କୁହ ସଖା, କେଉଁପରି ହତ୍ୟା କରିବେ ଏଇ ପାଣ୍ଡବାସୁରକୁ?
ଉପାୟ ଶୂନ୍ୟ ସଖା। ଅବ୍ୟର୍ଥ ହୋଇଛି ଆଜି ଅନ୍ୟର କାର୍ମୁକ। ରାଜା ସୁତ ଆଜି ଶକ୍ତିହୀନ ସଖା, ରାଜା ସୁତ ଆଜି ଶକ୍ତିହୀନ।
ହଁ, ଏଇ ଦେଖ, ଏଇ ଦିଗରୁ ଛୁଟି ଆସୁଛି ବିରାଟ ମୂର୍ତ୍ତିରେ ପାଣ୍ଡବାସୁର। ଆଉ ରକ୍ଷା ନାହିଁ ସଖା, ଆଉ ରକ୍ଷା ନାହିଁ।
ବୃଥା ଚେଷ୍ଟା କରେ ନାହିଁ ଶୈତାନ, ଏଇ ଦୈତ୍ୟ ରାଜ କବଳରୁ ମୁକ୍ତି ପାଇବା ଅସମ୍ଭବ।
ବେଶ, ଚଲ ଅସ୍ତ୍ର।
ସମସ୍ତଙ୍କୁ ନେଇ ନିଶ୍ଚିତ ବାରୁଣା ପର୍ବତେ କରିବି ଭକ୍ଷଣ।
ଭୀମା!
ଚାହୁଁ ଚାହୁଁ 4 ମାସ ବିତିଗଲା, ଭୀମା ମୋର ଏପର୍ଯ୍ୟନ୍ତ ଫେରିଲା ନାହିଁ। କଣ କରିବି? ହେ ଦୀନ ବାନ୍ଧବ, ହେ ଦରିଦ୍ର ବାନ୍ଧବ, ଭୀମାକୁ ମୋର ଫେରାଇ ଦିଅ, ଭୀମାକୁ ମୋର ଫେରାଇ ଦିଅ ପ୍ରଭୁ। ତୁମେ ହିଁ ଭରସା, ତୁମେ ହିଁ ସାହା। ଭୀମାକୁ ମୋର ଫେରାଇ ଦିଅ। ଭୀମା, ଭୀମା, ଭୀମା!
ଏଇ ଯେ ଜଳଶୂନ୍ୟ ଅରଣ୍ୟ, ଏଇଠାରେ ଏମାନଙ୍କୁ କରିବି ଭକ୍ଷଣ। ଯାଏ, ସ୍ନାନ ସାରିକି ଆସେ।
ଏ କଣ? କିଏ ସେ ଅରାତି କୌରବ ବାହିନୀକୁ ଏ ଅବସ୍ଥା କରିଛି?
ଲଜ୍ଜାହୀନ କୌରବେ, ଶତ ଭାଇ ସହ ସପ୍ତରଥୀଙ୍କର ମୃତ୍ୟୁ ହୋଇଛି। ଠିକ ହୋଇଛି, ପାପର ପ୍ରାୟଶ୍ଚିତ ହୋଇଛି।
ନା ନା, ସେପରି କହ ନାହିଁ ପାର୍ଥ। ଏଇମାନେ ହେଉଛନ୍ତି ଆମର ଭାଇ। ଏମାନଙ୍କୁ ରକ୍ଷା କର ଅର୍ଜୁନ, ରକ୍ଷା କର।
କି ଭାଗ୍ୟରେ ରଜନୀ, ଭୋଜନ ପରେ ଭୋଜନ ଆସି ଉପସ୍ଥିତ।
ଶୈତାନ, କି କାରଣେ ମୋର ଭାଇଙ୍କୁ ହତ୍ୟା କରିଛୁ କହ, ନଚେତ୍।
ନଚେତ୍ କଣ କରିବୁ ତୁଇ?
ବିଷାକ୍ତ ତରବାରୀ ତାହାର ସଠିକ ଜବାବ ଦେବା।
ଉଠାଅ।